ବୋଲ ଭକ୍ତବତ୍ସଳ ଭଗବାନ କି ତ ଆପଣ ଗୋଟେ କାମ କରନ୍ତୁ।
ଜୟ।
କଣ କଣ ନା ହରସେ ମୁନାସ କହେ ଓ ମୃଦବାନୀ ଆନୁ ସକଳ ସୁତିରଥ ପାନି ଔଷଧ ମୂଳ ଫୁଲ ଫଳ ମହସଦି ମୂଳ ଫୁଲ ଫଳ, ଏଇ ଯାହା ଯାହା ସବୁ ଆପଣ ପାଉଛନ୍ତି, ଏସବୁ ଦ୍ରବ୍ୟ ଗୁଡ଼ିକ ନାମ ସବୁ ଗଣି ଗଣି କରି କହିଲେ। ଚାମର, ମୃଗ ଚର୍ମ ବସ୍ତ୍ର, ନାନାବିଧ ପାଟ, ପଶମ କପଡ଼ା, ଆଉ ଏସବୁ ବିବିଧ ପ୍ରକାର ଜିନିଷ ସବୁ କହିଲେ, ଯାଆନ୍ତୁ ସାମଗ୍ରୀ ସବୁ ନେଇକିରି ଆସନ୍ତୁ। ମନ୍ତ୍ରୀମାନେ ସବୁ ଦାୟିତ୍ୱ ନେଲେ ଏବଂ ସବୁ ବିଧିବିଧାନ ଦଶରଥ ମହାରାଜ କହିଦେଲେ ଯେ ଆମେ ଏମିତି ସବୁ ନୀତି ନିୟମରେ କରିବା। ଏମିତି ନିୟମରେ କଲେ, ଏମିତି ନୀତିରେ କଲେ ନିଶ୍ଚିତ ଆମେ ଯାହା କରିବା ଆମର କାମଟି ସଫଳ ହେଇପାରିବ। କାରଣ ସବୁ କଥାରେ ଯଦି ଆମେ ନୀତିରେ ଥିବା, ନିୟମରେ ଥିବା, ନିଷ୍ଠାରେ ଥିବା। ସେଇଥିପାଇଁ ଠାକୁର କେଶବଚନ୍ଦ୍ର ଗୋଟେ ସୁନ୍ଦର କଥା କହିଲେ। ଆମର ଆରାଧ୍ୟ ମାହାଙ୍ଗାଧିପତି ସ୍ୱର୍ଣ୍ଣ କ୍ଷେତ୍ରାଧି ସାଧି ପୁରୁଷ କେଶବଚନ୍ଦ୍ର କେଶବ ନାରାୟଣ ଗୋଟେ କଥାଟେ କହିଲେ ଯେ ଯୋଉ କାମଟି ବି ଆମେ କରିବା, ତ୍ୟାଗ ନିଷ୍ଠା ଶ୍ରଦ୍ଧା ଦୃଢ଼ତା ଥିବ, ତେବେ ଯାଇ ଧନ ମତେ ପାଇବ। କେଶବ କେଶବ।
ଜୟ ଶ୍ରୀ କେଶବ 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 ଭଜ ଜୟ ଶ୍ରୀ କେଶବ।
ତ୍ୟାଗ ନିଷ୍ଠା ଶ୍ରଦ୍ଧା ଦୃଢ଼ତା ଥିବ, ତେବେ ଯାଇ ଧନ ମତେ ତ ପାଇବ।
ତେବେ ଯାଇ ଧନ, ତେବେ ଯାଇ ଧନ ମତେ ପାଇବ। କେଶବ କେଶବ ଜୟ ଜୟ ଶ୍ରୀ କେଶବ।
ବୋଲ ଭକ୍ତବତ୍ସଳ ଭଗବାନ କି ପ୍ରତ୍ୟେକଟି କର୍ମରେ ଆମର ଚାରି ପ୍ରକାର ବିନ୍ଦୁ ରହିବାର ଆବଶ୍ୟକ ଅଛି।
ଜୟ।
କଣ କଣ? ପ୍ରଥମ ହେଲା ତ୍ୟାଗ, ଦ୍ୱିତୀୟ ହେଲା ନିଷ୍ଠା, ତୃତୀୟ ହେଲା ଦୃଢ଼ତା, ଆଉ ଚତୁର୍ଥ ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା। ଶ୍ରଦ୍ଧା, ତ୍ୟାଗ। ଯଦି ତ୍ୟାଗ ନାହିଁ, କି ତ୍ୟାଗ ନା ଏ ସଂସାରର ମହାମାୟା ପ୍ରତି ତ୍ୟାଗ, ମୋହମାୟା ବା ସଂସାରିକ ପ୍ରପଞ୍ଚରୁ ତ୍ୟାଗ, ମୋହମାୟାରୁ ତ୍ୟାଗ। ନିଷ୍ଠା, କୋଉ ନିଷ୍ଠା ନା ଗୁରୁ ନିଷ୍ଠା। ଶ୍ରଦ୍ଧା, କୋଉ ଶ୍ରଦ୍ଧା ନା ସେଦିନ ଦ୍ୱାପର ଯୁଗରେ ଅର୍ଜୁନଙ୍କ ପାଖରେ ଯୋଉ ଶ୍ରଦ୍ଧା ଥିଲା, ଶ୍ରଦ୍ଧାବାଂ ଲଭତେ ଜ୍ଞାନଂ ତତ୍ପରଂ ସଂଯତେନ୍ଦ୍ରିୟ ଜ୍ଞାନ ଲବ୍ଧ୍ୱା ପରାଶାନ୍ତି ମୋଚିରେଣାଧିଗଚ୍ଛତି। ଶ୍ରଦ୍ଧା ବିନା ଭଗବାନଙ୍କୁ ପାଇବା ଅସମ୍ଭବ। ପ୍ରତ୍ୟେକଟି କର୍ମରେ ଯଦି ଆମର ଗୋଟେ କରିବା କଥା ଆଉ କଣ କରିବୁ, କିଛି ବାଟ ନାହିଁ, ଯଦି ଏଇ ଇଚ୍ଛା ତାହେଲେ ସେ କର୍ମ ସଫଳ ହେଇପାରିବ ନାହିଁ ବା କର୍ମରେ ଆପଣ ମାନେ ଉଚିତ ଫଳ ମଧ୍ୟ ସେ କର୍ମରେ ଆପଣ ପାଇପାରିବେ ନାହିଁ। ସେ କର୍ମରେ ଆପଣ ଉଚିତ ଫଳ ପାଇପାରିବେ, ପ୍ରାପ୍ତ କରିପାରିବେ ନାହିଁ। ଯଦି ଆପଣ କର୍ମର ବା ଗୋଟେ କାମର ଉଚିତ ଫଳ ପ୍ରାପ୍ତ କରିବା ପାଇଁ, ଉଚିତ ଫଳ ଉପଲବ୍ଧି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ କାମରେ ଶ୍ରଦ୍ଧା ରଖନ୍ତୁ। ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଆଉ ଗୋଟେ କ'ଣ ନା ଦୃଢ଼ତା। ଦୃଢ଼ତା କହିଲେ କ'ଣ ନା ଦୃଢ଼ତା କହିଲେ ଦୃଢ଼ ଲକ୍ଷ୍ୟ। ବାପା ମାନଙ୍କ ଦୃଢ଼ ଲକ୍ଷ୍ୟ ଆମେ ମନ ଦେଇକି ଶୁଣିବୁ, ମା ମାନଙ୍କ ଦୃଢ଼ ଲକ୍ଷ୍ୟ ଅଧାରୁ ଉଠିକିରି ପଳେଇବୁ। ବାପା ମାନଙ୍କ ଦୃଢ଼ ଲକ୍ଷ୍ୟ ଆମେ ପ୍ରବଚନ ଶୁଣିବୁ, ଯିବୁ। ମା ମାନଙ୍କ ଦୃଢ଼ ଲକ୍ଷ୍ୟ ଘରେ ସେପଟେ ଟିଭି ଧୀରେ ଧୀରେ ଟାଣିଲାଣି, ଏଇ କାମ ଭଲ ଲାଗୁନି, ଟିଭି ଯାଇକି ଘରେ ବସିକି ଦେଖିବୁ। ମା ମାନଙ୍କ ଦୃଢ଼ ଲକ୍ଷ୍ୟ ସେ ପ୍ରବଚନ କଥା ଯାହା ହଉ, ଆମର ଟିଭି ଦେଖିବା ଦୃଢ଼ ଲକ୍ଷ୍ୟ ମାନେ ଆମେ ହଁ ଯାହା ହଉ ତାଙ୍କ ଦୃଢ଼ ଲକ୍ଷ୍ୟ ମାନିବାକୁ ପଡ଼ିବ, ଆମେ ଯିବୁ, ଘରକୁ ଯିବୁ ନା। ଆଉ ବାବା ମାନଙ୍କ ଦୃଢ଼ ଲକ୍ଷ୍ୟ ନା ଏଇଠି ବସିକି ଭଗବାନଙ୍କର କଥା ଶୁଣିବୁ। ଦୃଢ଼ ଲକ୍ଷ୍ୟ ଯୋଉଠି ନାହିଁ, ଦୃଢ଼ ନିଷ୍ପତ୍ତି ଯୋଉଠି ନାହିଁ, ଦେଖନ୍ତୁ ଗୋଟେ ଗଧ ଆଉ ଗୋଟେ ସିଂହକୁ ଦେଖନ୍ତୁ। ମାନେ ସନ୍ଥ ଥରେ କହୁଥିଲେ ଗୋଟେ ଗଧ ଆଉ ସିଂହର ଉଦାହରଣ। ଗଧ ଦିନକୁ 18 ଘଣ୍ଟା ପରିଶ୍ରମ କରେ ଆଉ ସିଂହ ଦିନକୁ 2 ଘଣ୍ଟା ପରିଶ୍ରମ କରେ। ତାହେଲେ ଆମେ କର୍ମବୀର କାହାକୁ କୁହେ, ସିଂହକୁ ନା ଗଧକୁ? ସିଂହକୁ। କଥା କଥା ଲୋକ ସବୁ କହେ ସିଂହ ଭଳିଆ ଲଡ଼ କୁହନ୍ତି, ସିଂହ ଭଳିଆ ଲଡ଼। ଆଜି କହିବ ଗୋଟେ କଣ ଗଧଟା ଏଟା କଣ ଜାଣିଛି କୁହନ୍ତି। ଗଧ ଦିନକୁ 18 ଘଣ୍ଟା ପରିଶ୍ରମ କରୁଛି, ସିଂହ ଦିନକୁ 2 ଘଣ୍ଟା ପରିଶ୍ରମ କରୁଛି। ତାହେଲେ କର୍ମବୀର କିଏ ହେବା କଥା, ଗଧ ନା ସିଂହ? ଗଧ ନା। ଯିଏ ଅଧିକ ସମୟ ପରିଶ୍ରମ କରୁଛି ସେ କର୍ମବୀର ନା। ଇଏ ତ 2 ଘଣ୍ଟା ପରିଶ୍ରମ କରୁଛି, କେମିତି କର୍ମବୀର ହବ? ତାହେଲେ ଗଧ ସିନା 18 ଘଣ୍ଟା ପରିଶ୍ରମ କରୁଛି, କିନ୍ତୁ କର୍ମବୀର ହେଇପାରୁନି।
ସିଂହ ଏମିତି କ'ଣ 2 ଘଣ୍ଟାରେ କରିଦେଉଛି, ସେ କର୍ମ ବି ରହିଯାଉଛି। କାହିଁକି ନା ସିଂହର ଦୃଢ଼ ଲକ୍ଷ୍ୟ, ଆଜି ଏହାକୁ ମାରିକି ଖାଇବି ମାନେ ଖାଇବି, ଆଉ ଯିଏ ଆସିଗଲେ ମାନେ ମୋର ପଥଭ୍ରଷ୍ଟ ହେବାର ନାହିଁ, ଏଇଟା ମାନେ ମୋର ଏଇଟା। କିନ୍ତୁ ଗଧ ଦେଖିଥିବ ଗୋଟେ ଜୀବକୁ ପୁଣି କହିବ ନା ଏଇଟା ଖାଇବିନି, ଏଇଟା ପୁଣି କହିବ ନା ଏଇଟା ଭଲଟା। ଗୋଟେ ଲକ୍ଷ୍ୟ ନାହିଁ, ଉଦ୍ଦେଶ୍ୟ ନାହିଁ। ବିନା ଲକ୍ଷ୍ୟରେ ବିନା ଉଦ୍ଦେଶ୍ୟରେ ଯେଉଁ କାମ ହୁଏ ସେ କେତେବେଳେ ବି ସିଦ୍ଧି ଲାଭ କରିପାରେ ନା। ସେଇଥିପାଇଁ ଆମକୁ ଯାହା କରିବା ପାଇଁ ପଡ଼ିବ ଲକ୍ଷ୍ୟ, ମାନେ ପୁରା ଦୃଢ଼ ଲକ୍ଷ୍ୟରେ କରିବା ପାଇଁ ପଡ଼ିବ। ରାମଚରିତ ମାନସ କାର୍ଯ୍ୟକ୍ରମ କରି ମାନେ ଦୃଢ଼ ଲକ୍ଷ୍ୟ ନେଉଛି କରିବି। ପ୍ରତ୍ୟେକ ବର୍ଷ ମୁଁ ରାମଚରିତ ମାନସ କାର୍ଯ୍ୟକ୍ରମ କରିବି, ପ୍ରତ୍ୟେକ ବର୍ଷ ଦୃଢ଼ ଲକ୍ଷ୍ୟ ନେଉଛି। ପ୍ରବଚନ ହେଉଥିବ ଅଧାରୁ ଟିକେ ପଳେଇବି ସିରିଏଲ ଦେଖିବା ପାଇଁ ଟିଭି। ଦୃଢ଼ ଲକ୍ଷ୍ୟ ନେଉଛି, ଦୃଢ଼ ଲକ୍ଷ୍ୟ କରୁଛି। ମୁଁ ଛୋଟ ଛୁଆ, ଦୃଢ଼ ଲକ୍ଷ୍ୟ କରୁଛି, ଆଗରେ ବସିକି ହସି ପାଟିତୁଣ୍ଡ କରିବି। ଦୃଢ଼ ଲକ୍ଷ୍ୟ ମୋର, ଦୃଢ଼ ଲକ୍ଷ୍ୟ ପ୍ରବଚନ ବସିକି ଶୁଣିବି। ଦୃଢ଼ ଲକ୍ଷ୍ୟ ନଥିଲେ କିଛି କାମ ସଫଳ ହେଇପାରିବ ନାହିଁ। ମୋର ଦୃଢ଼ ଲକ୍ଷ୍ୟ, ମୁଁ ନିଶ୍ଚିତ ପରୀକ୍ଷାରେ ଫାଷ୍ଟ ହେବି। ଦୃଢ଼ ଲକ୍ଷ୍ୟ। ଗୋଟେ ପିଲା ଫାଷ୍ଟ ହେଉଛି, ଗୋଟେ ପିଲା 90% ରଖିକି ଫାଷ୍ଟ ହେଉଛି, ଆଉ ଗୋଟେ ପିଲା କାହିଁକି 80%, 70%, 60% କାହିଁ ରଖୁଛି? ଇଏ ତ ଯୋଉ ମଣିଷ ସିଏ ସେ ମଣିଷ ନା। ଇଏ ଯେମିତି ମାନେ ଭାତ ଖାଉଛି, ରୁଟି ଖାଉଛି, ସେମିତି ଇଏ ତ ଭାତ ରୁଟି ଖାଉଛି ନା। ଇଏ ଯେମିତି ମଣିଷ ସିଏ ସେମିତି ମଣିଷ। ଇଏ ଯଦି 95 ରଖିବ, ସେ କାହିଁ 95% ରଖିବନି? ଦୃଢ଼ ଲକ୍ଷ୍ୟ ନାହିଁ, ଦୃଢ଼ ନିଷ୍ପତ୍ତି ନାହିଁ। ଆମର ଯେତେବେଳେ ପରୀକ୍ଷାରେ କମ୍ ରୁହେ, ଧରାଯାଉ ପରସେଣ୍ଟେଜ କମ୍ ଆସିଲା ଆମର ପରୀକ୍ଷାରେ, ତାହେଲେ କିଛି କିଛି ହିତାକାଂକ୍ଷୀ ଯେଉଁମାନେ ଆମକୁ, ଆମ ପାରିବାରିକ ଲୋକମାନେ, ବାପା ମା, ଏମାନେ ସମସ୍ତେ କହିବେ ତୋର ଦୃଢ଼ ଲକ୍ଷ୍ୟ ନାହିଁ, ଆଉ ଦୃଢ଼ ଲକ୍ଷ୍ୟ ରଖିଲେ ଯଦି ତୁ ପଢ଼ିବୁ ତାହେଲେ ତୋର ହବ ନା, ତାହେଲେ କେମିତି ହବ? ସେ କେମିତି ରଖିଲା, ତୁ ଏ ରଖିପାରିବୁନି କହିବେ। ତାଙ୍କ କଥାରୁ ଏତିକି ଜାଣିପାରେ ଯେ ଦୃଢ଼ ଲକ୍ଷ୍ୟ ନଥିବା ବ୍ୟକ୍ତି କୌଣସି କାମରେ ସିଦ୍ଧି ଲାଭ କରିପାରିବ। ସେଇଥିପାଇଁ ଗୋଟିଏ କର୍ମରେ ଆମେ ଚାରି ପ୍ରକାର ଜିନିଷକୁ ସ୍ଥାପନ କରିବା: ଶ୍ରଦ୍ଧା, ତ୍ୟାଗ, ନିଷ୍ଠା, ଦୃଢ଼ତା। ଠାକୁର କେଶବଚନ୍ଦ୍ରଙ୍କର ବାଣୀ। ସେଇଥିପାଇଁ ୟାଙ୍କର ସବୁ ଅଛି। ଦଶରଥ ମହାରାଜଙ୍କର ମନ୍ତ୍ରୀମାନଙ୍କର ପୁରା ପ୍ରଜାମାନଙ୍କର ସବୁ ତ୍ୟାଗ ପୁରା ଅଛି, ନିଷ୍ଠା ଅଛି, ଆମେ କରିବୁ, ଗୁରୁ ନିଷ୍ଠା ଅଛି, ଦୃଢ଼ତା ଅଛି, କରିବୁ, ଶ୍ରଦ୍ଧା ଅଛି, ସବୁ ତ ଅଛି ତାଙ୍କର, କିଛି ଅଭାବ ତାଙ୍କର ନାହିଁ। ଏବଂ ସେଇଥିପାଇଁ ସିଏ ଏ ଦିବ୍ୟ କାର୍ଯ୍ୟକ୍ରମର ଆରମ୍ଭ କଲେ। ଯେତେବେଳେ ରାମକୁ ରାଜ୍ୟାଭିଷେକ ଯେତେବେଳେ ମାନେ ହବାରେ ପ୍ରସ୍ତୁତି ଯେତେବେଳେ ଚାଲିଲା, ଏଇ ସମୟରେ ମାନେ ସବୁ ଅଯୋଧ୍ୟାର ନରନାରୀ ମାନେ ମାଙ୍ଗଳିକ କର୍ମକୁ ସବୁ ଦେଖି ପୁରା ଖୁସି ହେଇଗଲେ। କହିଲେ ଯାହା ହଉ, ଆମେ ଯୋଉଥିପାଇଁ ମହାଦେବଙ୍କୁ ପ୍ରାର୍ଥନା କରୁଥିଲୁ ସେ ଉଦ୍ଦେଶ୍ୟ ଆମର ପୂର୍ଣ୍ଣ ହେଇଗଲା। ରାମ ରାଜ ଅଭିଷେକ ଶୁନି ହିୟ ହରଷେ ନର ନାରୀ, ଲଗେ ସୁମଙ୍ଗଲ ସଜ୍ଜନା ସବ ବିଧି ଅନୁକୂଳ ବିଚାରୀ। ବୋଲ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ରାମ ରାଜ ଅଭିଷେକ ଶୁନି ହିୟ ହରଷେ ନର ନାରୀ, ଲଗେ ସୁମଙ୍ଗଲ ସଜ୍ଜନା ସବ ବିଧି ଅନୁକୂଳ ବିଚାରୀ। ବୋଲ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ବୋଲ ରାମଚନ୍ଦ୍ର ଭଗବାନ କି ରାମ ରାଜ ଅଭିଷେକ ଶୁନି ହିୟ ଭରସ ନର ନାରୀ, ସମସ୍ତେ ଖୁସି ହେଇଗଲେ।
ଜୟ।
ଏ ମଙ୍ଗଳ ସୂଚକ କଥା ଶୁଣି ସମସ୍ତେ ଆନନ୍ଦିତ ହେଇଗଲେ, ଖୁସି ହେଇଗଲେ। ତାଙ୍କର ଖୁସି ଆନନ୍ଦ କହିଲେ ନ ସରେ। ସମସ୍ତେ ଅତ୍ୟନ୍ତ ଆନନ୍ଦିତ ହୋଇ ପୁରା ମାନେ ଯେହେତୁ ରାମଙ୍କ ରାଜ୍ୟାଭିଷେକ ହେବ, ସମସ୍ତେ ଅଯୋଧ୍ୟାପୁର ନର ନାରୀ ମାନେ ସମସ୍ତେ ଖୁସି। ଏବଂ ତତ୍ସହିତ ଧୀରେ ଧୀରେ ରାମଙ୍କର ଏଇ କାର୍ଯ୍ୟକ୍ରମ ହବାକୁ ଯାଉଛି। ଏବଂ ଥରେ ଦଶରଥ ମହାରାଜ କହିଲେ, ଯେଉଁ ରାମ ରାଜ୍ୟାଭିଷେକ ହେବେ, ଗୁରୁଙ୍କର କିଛି ଆଦେଶ ଦରକାର, ଏମିତି ରାଜ୍ୟ ମାନେ ଏମିତି ରାଜ୍ୟଭାର ସମ୍ଭାଳିବା ପାଇଁ ପଡ଼ିବ, ଏମିତି ରାଜ୍ୟଭାରକୁ ସମ୍ଭାଳି ପୁଣି ସମସ୍ତଙ୍କର ପ୍ରିୟ ହେବା ପାଇଁ ପଡ଼ିବ। ଏଥିପାଇଁ ଗୁରୁଙ୍କୁ ଡକାଗଲା। ଦଶରଥ କ'ଣ କଲେ? ଗୁରୁଙ୍କୁ ଡାକିଲେ, ଆପଣ ଟିକେ ରାମକୁ ବୁଝାନ୍ତୁ କେମିତି ସେ ରାଜା ହେବେ, କେମିତି ରାଜ୍ୟଭାର ସମ୍ଭାଳିବେ, କେମିତି ଜଣେ ପ୍ରଜାନରଞ୍ଜକ ପ୍ରଜା ମନୋରଞ୍ଜନ ଭଗବାନ ଶ୍ରୀ ରଘୁନନ୍ଦନ ସେ ହେଇପାରିବେ, ଆପଣ ଦୟାକରି ବୁଝାନ୍ତୁ। ଏହି ସମୟରେ ସାଦର ଅରଗ ଦେଇ ଘର କି ଆନେ।
ଶ୍ରୀ ରାମ ଜୟ ରାମ ଜୟ
न माने।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोल भक्तवत्सल भगवान की।
ଜୟ।